Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଇଗଲାଣି ଆସିକି ଗୁରୁବାର, କିନ୍ତୁ ଏ ଯେଉଁ ଆପଣମାନେ ଏବେ ଯେଉଁ ଆଗକୁ ଭିଡ଼ିଓଟା ଦେଖିବେ, ଏଇଟା ହେଉଛି ପହରଦିନର। ତ କିଛି ଭିଡ଼ିଓ କରିଥିଲି ଯେଉଁଦିନ ଆମେ କନ୍ଧମାଳ ମହୋତ୍ସବ ଯାଇଥିଲୁ 9 ତାରିଖର। ତ କିଛି ଦିନ ବେଳାର ଭିଡ଼ିଓ ଥିଲା। ଆଉ ଆମେ ତ ମେଳା ବୁଲିଗଲୁ ସନ୍ଧ୍ୟାରେ, ତ ମେଳାର ଭିଡ଼ିଓ ଦୁଇଟା ପାର୍ଟ ହେଇଗଲା। ତ ସେଇ ମାନେ ଦିନ ବେଳାର ଯାହା ଟିକେ ଭିଡ଼ିଓ କଲି, ସେଇଟା ରହିଗଲା। ତ ଆପଣମାନେ ଏଇଠି ଦେଖିଦିଅନ୍ତୁ। ଆଉ କାହିଁକିନା ମୁଁ କାଲି କିଛି ବ୍ଲଗ୍ ଭିଡ଼ିଓ ବନେଇନି, ତ ସେଦିନର ବାକି ଭିଡ଼ିଓ ଗୁଡ଼ା ରହିଯାଇଛି। ତ ଆପଣମାନେ ଆଜି ଦେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ଆଉ ଜାଣିପାରୁଥିବେ ମୋ ଗଳାରୁ ପୁରା, ଆଉ ଗଳା ମୋର କିଛି ନାହିଁ, ଯାତ୍ରା ବୁଲିକି ପୁରା ଅବସ୍ଥା ଖରାପ। ତ ଆଜି ଟିକେ ଇଏ ଲାଗୁଛି। କାଲି ତ ଟୋଟାଲି ମାନେ ଜମା କଥା ହିଁ କହି ହେଉନଥିଲା, ଆଜି ଟିକେ ଖୋଲୁଛି ହେଲେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିଦିଅନ୍ତୁ। ଦେଖିବ ସାଙ୍ଗମାନେ, ଟାଇମ୍ ଆସିକି ମାନେ 8ଟା 40 45 ହେଇଗଲାଣି। ଏବେ ମଧ୍ୟ କେମିତି କୁହୁଡ଼ି ହେଇକି ଅଛି। କାଲି ପରଦିନ କମିଥିଲା, ଆଜି ପୁଣି କୁହୁଡ଼ି ଷ୍ଟାର୍ଟ ହେଇଯାଇଛି। ହୋ, ଏପଟେ ଟାଇମ୍ ଆସିକି ଦେଖିପାରୁଥିବେ ହେଇଗଲାଣି 9ଟା ହେବ 10-15 ମିନିଟ୍ ଅଛି। ଆଉ କୁହୁଡ଼ି କେମିତି ହେଇକି ଅଛି ବାହାରେ। ହୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଭାତ ବସିଛି ସକାଳୁ ସକାଳୁ। ଏପଟେ ଡାଲମା ବସେଇ ଦେଇଛି। ଆଉ ଆଜି ମୁଁ କରିଛି ସ୍ପେଶାଲ, ଓ ସ୍ପେଶାଲ ସ୍ପେଶାଲ। ତ ପେଟ ଗରମ ହେଇଯାଏ, ମୁଁ ସେଥିପାଇଁ ପ୍ରାୟ କରେନି। ଆଉ କଲେ ବି ମୁଁ ହଳଦୀ ପକାଇବାକୁ ପସନ୍ଦ କରେନି। ଆଉ ମଟର ଟିକେ ହେଇଥିଲେ ଆଉ ଟିକେ ଜମି ଦେଇଥାନ୍ତା। ତ ହଉ, ଚଳିବ। ଏପଟେ ଆମର ଆସିଛି ନୂଆ ଆଳୁ, ମାନେ ଏ ବର୍ଷର ନୂଆ ଆଳୁ, ଛୋଟ ଛୋଟ ଆଳୁ, ଯେଉଁଟାକି ଭଜାଟେ କରାଯିବ। ଆଉ କେତେ ସାରା ମୂଳା ଶାଗ ଆଣିଛନ୍ତି। ତ ମୁଁ ଭାବୁଛି ଗୋଟେ ମୂଳାର ବଢ଼ିଆ ଗୋଟେ ରେସିପି ବନେଇବି ଆଜି। ଦେଖିବା କ'ଣ ହେଉଛି। ସେଇଟା ବି ୟୁଟ୍ୟୁବରେ ଦେଖିକି ହିଁ କରିବି। ଦେଖିବା କ'ଣ କରିବି। ଆଉ ତ ଦେଖିପାରୁଥିବେ ମୋ ହାତ ତିଆରି, ୱାଓ, ବଢ଼ିଆ ଦେଖାଯାଉଛି ଗୋଟେ ତରକାରୀ। ପ୍ରଶଂସା କରୁଛି, ବଢ଼ିଆ ଲାଗୁଛି। ମାନେ ସୁଜିଟା ପୁରା ମସ୍ତ ସିଝିଛି, ପୁରା ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ସୁଜିଟା, ସୁଜି ହାଲୁଆ। ତ ସାଙ୍ଗମାନେ, ମୁଁ ବନେଇଛି ମୂଳା ଶାଗର ପିଠଉ। ଚାଲନ୍ତୁ, କେମିତି ହେଇଛି ଟେଷ୍ଟ କରିବା। ଭଲ ଲାଗୁଛି, ଭଲ ଲାଗୁଛି। ଏଥିରେ ମୁଁ ଦେଇଛି ମୂଳା ଶାଗ କାଟି ଦେଇଛି, ଆଉ ଟିକେ ଲୁଣ, ଲଙ୍କା, ହଳଦୀ ସବୁ ପକାଇ ଦେଇଛି, ଆଉ ଚାଉଳ ଚୁନା ଟିକେ ଦେଇଦେଇଛି, ତାପରେ ବେସନ ଟିକେ ଦେଇଦେଇଛି। ରେଡ଼ି ମୋର ପିଠା, ଚାଉଳ ପିଠା। ବଢ଼ିଆ ଲାଗୁଛି କିନ୍ତୁ ଭାବିନଥିଲି ମୁଁ ବଢ଼ିଆ ଲାଗିଲା। ଶାଗ, ମୂଳା ଶାଗ ଏତେ ଭଲ ଲାଗେନି ଖାଇବା ପାଇଁ। ତ ଭାବିଲି ଚାଲ ମୂଳା ଶାଗରେ ଅନ୍ୟ କିଛି ରେସିପି କରିବା। ତ ଫାଇନାଲି ମୁଁ ମୂଳା ଶାଗ ପିଠଉ ଦେଖିଥିଲି ଭିଡ଼ିଓ, ତ କରିଦେଲି। ଭାବିନଥିଲି ମୁଁ ଭଲ ଲାଗୁଥିବ ଏତେ ବୋଲି, ଭଲ ଲାଗିଲା କିନ୍ତୁ ଫାର୍ଷ୍ଟ ଟାଇମ୍। ଆହୁରି ବି ଅଛି, ଆହୁରି ବି ଅଛି ମୂଳା। ଗାଁକୁ ପଠାଯିବ ପରେ, ସନ୍ଧ୍ୟାବେଳକୁ ଗାଁକୁ ପଠାହବ। ଭାବିନଥିଲି ଏତେ ଭଲ ଲାଗିବ, ଭଲ ଲାଗିଲା। ବାବୁ ଆସିଲା ପରେ ଯାଇକି ଖାଇବି, ମୋତେ ଆଉ ଭଲ ଲାଗୁନି। ଟାଇମ୍ ଆସିକି 1:40 45, 1:40 ହେଲାନି। ଆଉ ତ ହେଇଗଲା ମୋର ରେଡ଼ି। ଦେଖିପାରୁଥିବେ, ଏବେ ଏଇଟା କାଢ଼ିଲେ ଛିଣ୍ଡିଯିବ। ଏଇଟା ଗୋଟେ ମୁଁ ବହୁତ ବଡ଼ଟା କରିଥିଲି। ମାନେ କେତେ ଅନମାଇଣ୍ଡ ମୁଁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଡାଲି ଛୁଙ୍କ ଦେଉଛି। ଡାଲି ଛୁଙ୍କ ଦେଲା ବେଳକୁ ଦେଖିଲି ଏଠି ଡାଲି ହିଁ ପଡ଼ିନି, ଡାଲି ହିଁ ନାହିଁ। ଓ ମାଇ ଗଡ଼୍, ବିନା ଡାଲିରେ ଡାଲି ତରକାରୀ, ଡାଲି। କନ୍ଧମାଳ ମହୋତ୍ସବ ଦୁଇଟା ଚାଲିଛି ନା, ଆଜି ପୁରା ଲାଷ୍ଟ। ଆଜି ହେଉଛି 9 ତାରିଖ, ଆଜି ହେଉଛି ଲାଷ୍ଟ। ତ ଆଜି ଆମେ ଯିବୁ। ଆମ ଭଣଜା ଆସିଛି, ସମୀରର ଭାଇ ମିଥୁନ। ତ ମିଥୁନ ତ ଆଗରୁ ରୋଷେଇ କରୁଥିଲା, ଆଉ ସେ ପଳେଇଥିଲା, ପଳେଇଛି, ମାନେ ଏବେ ରୋଷେଇ ଆଉ କରୁନି ଏଠି। ତ ସମୀର ରହିଛି, ମିଥୁନ ପଳେଇଲା। ତ ମିଥୁନ ଆଜି ଆସିଛି। ଆଉ ମିଥୁନର ମୋର ଯିବୁ। ବାବୁଙ୍କର ତ ଟୋଟାଲ୍ ଟାଇମ୍ ହେଉନି, ସେ ତ ମୋତେ ନେଉନାହାନ୍ତି। ଆଜି ସରିଯିବ ସିନା, ମୋତେ ନେଇପାରିଲେନି ଦିନେ ବି। ତ ଆଜି ଫାଇନାଲି ଆମେ ଯିବୁ। ଆଉ ଆଜି ଆସୁଛି ଆମ କନ୍ଧମାଳ ଆମ ମହୋତ୍ସବକୁ ମଣ୍ଟୁ ଛୁରିଆ, ଆମର ଯେଉଁ ସମ୍ବଲପୁର ନମ୍ବର 1 ସିଙ୍ଗର। ଆଉ କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ଯିବା, ମଣ୍ଟୁ ଛୁରିଆକୁ ଦେଖିବା ଆଉ ବହୁତ ସାରା ମଜାମସ୍ତି କରିବା। ଆପଣମାନେ ଭିଡ଼ିଓରେ ବନି ରହନ୍ତୁ ଆଜିର। ମୁଁ ଆଉ ସେଥିପାଇଁ ବୋଲି ଆଜି ବୋଲି କିଛି ଭିଡ଼ିଓ ବି ଷ୍ଟାର୍ଟ କରିନି ସେଥିପାଇଁ ବୋଲି। ଆଉ ମେଳା ଗଲେ ତ ବହୁତ ସାରା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ, ଅନ୍ୟ ଭିଡ଼ିଓ କିଛି କରିନି। କେବଳ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମେ ଆଜି ଯିବା ଆଉ ବହୁତ ସାରା ମଜାମସ୍ତି କରିବା, ମଣ୍ଟୁ ଛୁରିଆକୁ ଦେଖିବା। ଆଉ ଯଦି ହେବ ତାହେଲେ ଦୋଳି ଫୋଳିରେ ବସିବା। ଜଣା ନାହିଁ ଦୋଳି ଚାଲୁଛି କି ନାହିଁ, ଦେଖିବା। ଯଦି ହେଉଥିବ ପୁରା ମଜାମସ୍ତି ଫୁଲ୍ ଜମା ଫୁଲ୍ ଧମାଲ ଫମାଲ କରିକି ଆଇବା। ତ ଆପଣ ଭିଡ଼ିଓରେ ବନେଇ ନଥାନ୍ତୁ। ବାଏ ବାଇ। ଏମାନେ ନାଚ ଷ୍ଟାର୍ଟ ହେଇଗଲା। ମଣ୍ଟୁ ଛୁରିଆ ଆଇଲା ନାଚ, ମଣ୍ଟୁ ଛୁରିଆ ନାଚ, ମଣ୍ଟୁ ଛୁରିଆ ଆଇଲା ନାଚ। ଇଆଡ଼େ ପୁରା ଲେହେଙ୍ଗା ସାଙ୍ଗମାନେ, ଚାଲନ୍ତୁ ଦେଖିବା ଲେହେଙ୍ଗା।